50 କିଲୋମିଟର ଯେତେ ବି ଅଛନ୍, ଓଡ଼ିଆ କହିପାରୁଛନ୍।
ଆଚ୍ଛା, ତାପରେ ଭାଇ ମୋତେ କିଛି ଫାଇନାନ୍ସିଆଲି ହେଲ୍ପ କଲେ, କହିଲେ ଭାଇ ତମେ ରଖ।
କଟକି।
क्या?
ଭାଇ କଟକି ବୋଲ ରହେ
ଓଡ଼ିଆ।
ଓଡ଼ିଆ କଟକି।
ହଁ, କଟକି। ଆଉ ଭାଇ, ଛତିଶଗଡ଼ କ୍ଲାଇମେଟଟା ଦେଖିଲେ ମୋତେ ଭଲ ଲାଗୁଛି, କଲିଂ ପାଇଁ ସୁବିଧାଟା ଅଛି।
ମୁଁ ରାୟପୁର ଯାଇଛି।
କାଲି ମୁଁ ବର୍ଡରରେ କିନ୍ତୁ ଦେଖିଥିଲ?
ବର୍ଡର କାଲି ଦେଖିଥିଲି।
ଚାଲୁଛି କି ବନ୍ଦ ଅଛି କହିପାରିବିନି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଲେ, ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼ ଭିତରେ ଆସିକି ପହଞ୍ଚି ଯାଇଥିଲୁ, ଯେଉଁଟାକି ଛତିଶଗଡ଼ ବର୍ଡ଼ରଠୁ 15 କିଲୋମିଟର ଭିତରକୁ ପଳେଇ ଆସିଥିଲୁ। ଆଉ ଗୋଟେ କମ୍ପ୍ଲେକ୍ସ ପାଖରେ ଆମର ଟେଣ୍ଟ ଲଗେଇଥିଲୁ। ଆଉ ଏବେ ସକାଳ ହେଇଗଲାଣି। ସକାଳର ସମୟ କହୁଛି ଆପଣଙ୍କୁ, 6:30 ହେଇଗଲାଣି। 6:30ରେ ମୁଁ ଉଠିଗଲିଣି, କିନ୍ତୁ ଡବଲ ଉଠିନି, କାହିଁକିନା ମୁଁ ଏଠୁ ଶୀଘ୍ର ଶୀଘ୍ର ଯିବାର ଅଛି, କାହିଁକିନା ଏଠି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି। 4G ଆସୁଛି, 5G totally ଆସୁନି। ଆଉ ଗୋଟେ କଥା ଦେଖେଇ ଦେଉଛି ଭାଇ, ଏନି ଟାଇମ୍ ମାନେ ଗାଡ଼ି ମଟର ରାତି ସାରା। କ'ଣ କରିବା, ଯେହେତୁ ହାଇୱେଟା, ନ୍ୟାସନାଲ୍ ହାଇୱେଟା ନିହାତି। ଆଉ ଏପଟ ସାଇଡ଼୍ ହେଉଛି ଆମର ଓଡ଼ିଶା, ଆଉ ଏପଟ ସାଇଡ଼୍ ହେଉଛି ଛତିଶଗଡ଼। ଆଉ ଏଠି ଯେମିତି ହିନ୍ଦୀରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ପିଣ୍ଟୁ ମୋବାଇଲ ରିପେୟାରିଂ ଷ୍ଟୋର, ଦିନେଶ ସେଲୁନ୍, ଏଠି ନ୍ୟୁ ଦିନେଶ ସେଲୁନ୍, ଏମିତି ସବୁ ଲେଖା ହେଇଛି ହିନ୍ଦୀରେ ସବୁ। ତ ଚାଲ, ଡେରି କରିବାନି, ଭିଡ଼ିଓଟାକୁ ଏଠୁ ଷ୍ଟାର୍ଟ କରିବା। ଆଉ ଡବଲକୁ ଚାଲ ଟିକେ ଉଠେଇଦେବା, କାହିଁକିନା ମୁଁ ଶୀଘ୍ର ଶୀଘ୍ର ଯିବାର ଅଛି। ଆଉ ଭାଇ, ମେଘୁଆ ମେଘୁଆ ଟିକେ ବର୍ତ୍ତମାନ କରିଛି। ସକାଳର ପାଗଟା କିଛି ମେଘୁଆ ମେଘୁଆ ଅଛି। ଆପଣ ଆକାଶ ଦେଖିକି ଜାଣିପାରୁଥିବେ। ତ ଚାଲ, ସାଇକେଲ ତ ଥୁଆ ହେଇଯାଇଛି। ଡବଲୁ, ଏ ଡବଲୁ, ଏଇ ଉଠି ଉଠି ଆଜିବା। ବେଗେ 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 ଉଠି ଯିବା ହାରି। 6ଟା ହେଲା, 6:30 ହେଲାଣି। ଆରେ ସେ ପାଟି କରି ସେ କହିଥିଲେ 6ଟା ଆସି ନା। ଉଠି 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 ବେଗେ ଉଠି ଉଠି ବେଗା। ତ ଚାଲ, ସିଏ ଉଠୁ, କାହିଁକିନା ସିଏ ତାକୁ ଉଠି ସାରିଲା ପରେ ହିଁ ବେଗ ବସ୍ତା ନଦା ହେବ। ଫେର ଏଇଟା ଓଲଟା ନଦା ହେଇଛି। ଆଉ ସବୁ ସାମାନ ଯେତେକ ଭିତରେ ଅଛି, ସେଇଟା ସବୁ ଏଥିରେ ନଦା ହେବ, ନଦିକି ଆଗକୁ ଯିବା। ତ ଚାଲ, ଟିକେ ୱେଟ୍ କରିବା, ଆଉ ସେ ଉଠି ସାରିଲା ପରେ ଆଗକୁ ଯିବା। ଆଉ ଆପଣମାନେ ଯେମିତି ଟାଇମ୍ ଲେସ୍ରେ ଦେଖିଲେ, ଆମେ କ୍ୟାମ୍ପିଂଟା ଭାଙ୍ଗା ଭାଙ୍ଗି କରିଦେଇକି ବାହାରି ପଡ଼ିଛୁ। ଆଉ ଭାଇ, ଯେଉଁ ଗାଁରେ ଥିଲୁ ସେଇ ଗାଁ ନାଁ ହେଉଛି ଛୁଇପାଲି। ଆଉ ଏବେ ଆମେ ଯେଉଁ ଜାଗାରେ ଥିଲୁ, ସେଇ ଜାଗାରେ ଥିଲୁ, ସେଇ ଜାଗାରୁ ଏବେ ଯେଉଁଠି ଅଛୁ ମାତ୍ର 100 ମିଟର ଆଗକୁ ଆସିଛୁ। ଆଉ ଗୋଟେ କଥା, ଏବେ ପର୍ଯ୍ୟନ୍ତ ମାନେ ଦାନ୍ତ ଘଷା ହେଇନି କି ମାନେ ଲାଟିନ୍ ଯା ହେଇନି କି ଗାଧୁଆ ବି ହେଇନି, କାହିଁକିନା ଏଠି ସୁବିଧା ବି ସେମିତି କିଛି ନଥିଲା। ଯଦି ବା ଥିଲା, ଆମେ ମାନେ ଲୋକ ପାଖ ପାଖ ଲୋକଙ୍କୁ କାହାକୁ ପଚାରିନୁ, ପଚାରିଥିଲେ ଜଣା ପଡ଼ିଥାନ୍ତା। ତ ଫିର୍ ବି ଆମେ ଭାବିଲୁ ନାଇଁ, ଆଗକୁ ଯିବା ସେଟା ଭଲ ହେବ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍, ଏଠି 4G ଆସୁଛି, 5G ଆସୁନି, ଭିଡ଼ିଓ ବି ଏ ପର୍ଯ୍ୟନ୍ତ ଅପଲୋଡ଼ ବି ହେଇନି। ତ ଆମେ ଭାବିଲୁ ଆଗରୁ ଯଦି ପେଟ୍ରୋଲ ପମ୍ପ ହଉ ବା ଢାବା ଫାବା ଥିବ, ତ ସେଇଠି ଗାଧୁଆ ପାଧୁଆ କରି ଲାଟିନ୍ ଫାଟିନ୍ ଆଉ ଭିଡ଼ିଓ ଅପଲୋଡ଼ କରିବୁ। ଗାଧୁଆ ପାଧୁଆ ଲାଟିନ୍ ଫାଟିନ୍ ସବୁ ସେଇଠି ଫ୍ରେଶ୍ ଫ୍ରାସ୍ ହେଇକି ଆଗକୁ ଯିବୁ। ତ ଦେଖାଯାଉ। ଆଉ ଗୋଟେ କଥା ଆପଣମାନଙ୍କୁ କହିଥିଲି, ପବନ ଭାଇ କେତେ ଜୋର ହେଉଛି ଦେଖ, ପବନ ପ୍ରବଳ ଜୋର ହେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିଥିଲି ଯେ ଭାଇ, ସକାଳେ ମେଘୁଆ କରିଥିଲା, ଆଉ ଏବେ ଦେଖ ଭାଇ କେତେ ଜୋରେ ଖରା ହେଲାଣି। ମୋ ମୁହଁକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଚାଲ, ଲେଟ୍ କରିବାନି, ଡବୁଲ ବି ସେଠି ଆଗରେ ଗଲାଣି ହେରି। ଚାଲ, ଶୀଘ୍ର ଶୀଘ୍ର ଆଗକୁ ଆଗକୁ ଯିବା। ଆଉ ଆମ ଟାର୍ଗେଟ ଆଜି ସେମିତି କିଛି ବନେଇନୁ, ମାନେ ଜାଗା ଦେଖିନୁ, କିନ୍ତୁ ଯାହା ହେଲେ ବି ଆମେ 30ରୁ 40 କିଲୋମିଟର କଭର କରିବୁ ଡେଲି ଏଥର, କାହିଁକିନା ମୁଁ ଶୀଘ୍ର ଶୀଘ୍ର ସାରିକି ଘରକୁ ଯିବାର ଅଛି। ତ ହଉ ଚାଲ, ଆମେ କେଉଁଠି ଟିକେ ସେଫ୍ଟି ଜାଗା ଦେଖିବା, ଟିକେ ଫ୍ରେଶ୍ ଫ୍ରାସ୍ ହେବା। ଆଉ ଗୋଟେ କଥା ଭାଇ, ଛତିଶଗଡ଼ ବର୍ଡ଼ରରୁ ଛତିଶଗଡ଼କୁ ଏଣ୍ଟ୍ରି କରିବା ପର୍ଯ୍ୟନ୍ତ, ଏବେ ଯେଉଁ ପର୍ଯ୍ୟନ୍ତ ଅଛୁ, ପ୍ରତି ଗୋଟେ କିଲୋମିଟର ଭିତରେ ଗୋଟେ ଗୋଟେ ଟେଲିଫୋନ୍ ଦେଖିବାକୁ ମିଳୁଛି। ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଲେଖା ହେଇଛି SOS, ମାନେ କଲିଂ ପାଇଁ। ତ ଏଇଟା ଛତିଶଗଡ଼ ପ୍ରଶାସନ ଗୋଟେ ଭଲ କାର୍ଯ୍ୟ, ଯେଉଁଠିକି ଅଛି ଗୋଟେ ଟେଲିଫୋନ୍। ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହାଇୱେ ସାଇଡ଼୍ରେ ଲାଗିଛି, ଲେଫ୍ଟରେ ଲାଗିଛି, ପ୍ଲସ୍ ରାଇଟ୍ରେ ବି ଲାଗିଛି। ଆଉ ପ୍ରତି 1 କିଲୋମିଟର ଭିତରେ ଗୋଟେ ଗୋଟେ ଲାଗିଛି। ଏଇଟା ହେଉଛି ଆମର କଲିଂ ପାଇଁ। ଯିଏ ହାଇୱେରେ ଯାଉଛନ୍ତି, ରାତି ଅନ୍ଧାରେ ଚୋରି ହେଇଯାଉଛି କି ଭଲ ମନ୍ଦ ଯାହା ସୁବିଧା ଅସୁବିଧା ହେଇଯାଉଛି, ଏଇଟା କଲିଂ କରିକି ପ୍ରଶାସନକୁ ବା ପୋଲିସ ମାନଙ୍କୁ ଜଣେଇବା ପାଇଁ। ତାଙ୍କର ଅସୁବିଧା, ଯେଉଁ ଲୋକଙ୍କର କିଛି ଅସୁବିଧା ହେଉଛି, ଏଇଟା ପ୍ରଶାସନକୁ ବା ପୋଲିସ କର୍ତ୍ତୃପକ୍ଷଙ୍କୁ କଲ୍ କରିକି ଜଣେଇବା ପାଇଁ ଏଇ ଜିନିଷଟା ହେଇଛି ଆମର ଛତିଶଗଡ଼ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ। ଏଇଟା ଚାଲୁଛି କି ଚାଲୁନି ତ କହିପାରିବିନି, କିନ୍ତୁ ପ୍ରତି 1 କିଲୋମିଟରରୁ 1 କିଲୋମିଟର ପରେ ପରେ ଲାଗିଛି ସବୁଆଡ଼େ। ତ ଛାଡ଼, ଆଉ ତ ସମସ୍ତେ ଫୋନ୍ ବିଷୟରେ ସମସ୍ତେ ଜାଣିଛନ୍ତି। ତା ଭିତରେ ବହୁତ ଜିନିଷ ଲେଖା ଅଛି। ଯେମିତି ଆମେ ମୋବାଇଲ ୟୁଜ୍ କରୁଛେ, ସେଇଟା ବି ସେମିତି। ତ ମୋତେ କହିବାଟା ବି ଆଉ ଆପଣଙ୍କୁ ଦରକାର ପଡ଼ୁନି। ଆଉ ଗୋଟେ କଥା ଦେଖାଉଛି, ଆମେ ଯେଉଁ ସରାଇପାଲି ଅଛି, କାଲି ଯିବାର ଥିଲା, ଏଇଠୁ ଆଉ 13 କିଲୋମିଟର ମାତ୍ର ଅଛି। ଆଉ ଭାଇ, ଛତିଶଗଡ଼ କ୍ଲାଇମେଟଟା ଦେଖିଲେ ମୋତେ ଭଲ ଲାଗୁଛି। କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି। ଆଉ କିନ୍ତୁ ଭାଇ, ଆମେ ଆସିଲୁଣି, ଯେଉଁ ଜାଗାରେ ଥିଲୁ ସେଇଠୁ 4ରୁ 5 କିଲୋମିଟର ଆସିଲୁଣି। ଦେଖନ୍ତୁ, କେବଳ ପଡ଼ିଆ ହିଁ ପଡ଼ିଆ ଖାଲି ଦେଖାଯାଉଛି। ଏଗୁଡ଼ା ସବୁ ଘାସ ମାସ ହେଲା ଭଳିଆ ହେଇଛି। ଆଉ ଏପଟ ସାଇଡ଼ରେ ସବୁ ଲାଗିଛି, ଏଇଟା କ'ଣ କହିଲ, ଏଟା ସବୁ ବୁଦା ନଟି ହେଇଛି। ତାପରେ ଆମର ଯେଉଁ ଅଁଳା ଗଛ, ସେଇଗୁଡ଼ା ଲାଗିଛି। ମାନେ ଏପଟ ସାଇଡ଼ରେ ଏମିତି ଅଛି, ଆଉ ମୋର ସାଇଡ଼ରେ ଅଲଗା, ଏପଟ ସାଇଡ଼ରେ ସବୁଆଡ଼େ ଯେଉଁ ପଟକୁ ଯିବୁ ସେପଟ ସବୁ ଅଲଗା ଅଲଗା। ଆଉ ମୋର ମେନ୍ ପଏଣ୍ଟ ଥିଲା ଯେ ଆମର ଯେଉଁ କଲିଂ ପାଇଁ ସୁବିଧାଟା ଅଛି, ଚାଲୁଛି ଚାଲୁଛି କି ବନ୍ଦ ଅଛି କହିପାରିବିନି, କିନ୍ତୁ ସୁବିଧାଟା ଭଲ ଥିଲା। ଆଉ ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆଗକୁ ଯିବା। ଆଉ ଭାଇ, ହାଇୱେରେ ଯାଉଥିଲୁ, ବାଟରେ ଗୋଟେ ଶଙ୍ଖଟେ ଦେଖିଲୁ ବା ପୋଲଟେ ଦେଖିଲୁ। ପୋଲ ନୁହଁ ତ ଶଙ୍ଖ କୁହାଯିବ। ଡବଲ ଫୋର୍ ଲାଇନ୍ ପୋଲଟା ଏଇଟା ବା ଶଙ୍ଖଟା କୁହାଯା। ଆଉ ତଳକୁ ଦେଖିଲା ଆସିକି ଭାଇ ପାଣି ଅଛି, ମାନେ ନାଳ କି ଗୋଟେ ନଦୀ, ଛୋଟିଆ ନଦୀଟେ ହେଇଥିବ ବୋଧେ, ଯେଉଁଟାକି ଏମିତି ଅବସ୍ଥା ଅଛି। ଆଉ କିନ୍ତୁ ଗାଧୁଆ ପାଧୁଆ କରିବାକୁ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ଏଇଠି ଡବଲ ସେଠି ତଳକୁ ଗଲା, ଏଇଠି ଗାଧୁଆ ପାଧୁଆ କରିବାକୁ ବଢ଼ିଆ ସୁବିଧା ଅଛି। ଲୋକ ବି ଏଠି ଗାଧା ଗାଧି କରୁଛନ୍ତି। ଆଉ ଝାଡ଼ା ଫାଡ଼ା ଯିବାକୁ ସେପଟ ସାଇଡ଼ରେ ସୁବିଧା ଅଛି, ଏପଟ ସାଇଡ଼ରେ ସୁବିଧା ଅଛି। ଆମେ ଆଉ ଖୋଜିଲୁ ବାଟ କେଉଁ ଗୋଟେ, ବାଟ ମିଳିଲାନି, କାହିଁକିନା ସବୁ କ୍ରସିଂ ଗୁଡ଼ା ଲାଗିଯାଇଛି ନା। ଏଇଠି ଯେଉଁ କ୍ରସିଂ ଗୁଡ଼ା ଅଛି, ଏପଟ ସାଇଡ଼ରେ ଅଛି, ପ୍ଲସ୍ ସେପଟ ସାଇଡ଼ରେ ସେଇ କ୍ରସିଂ ଗୁଡ଼ା ଅଛି। ତାପରେ ଦେଖିଲୁ ଯେ ଏଇଠି ଗୋଟେ ଗଳି ରାସ୍ତା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଫାଷ୍ଟ ମୁଁ ଲଗେଇଦେଲି ସାଇକେଲଟାକୁ ଏଇଠି, କାହିଁକିନା ସାଇକେଲ ତଳକୁ ନେବାଟା ଅସୁବିଧା ହେଇଯିବ। କାହିଁ ନେବୁ ବେକାର ତଳକୁ, ମାନେ ଗଡ଼େଇ ଗଡ଼େଇ ପୁଣି ଉଠେଇଲେ ଆସିକି ପୁଣି ହଇରାଣ ହେବ, ତଳକୁ ଅଛି ନା। ସେଥିପାଇଁ ସାଇକେଲ ଏଇଠି ଲଗେଇଦେଲି, କିଛି କେହି ହାତ ବି ମାରିବେନି ଏଇ ଜିନିଷ, କାହିଁକିନା ଆମର ଠାକୁରଙ୍କର ବୋର୍ଡ଼ ଲାଗିଛି ଆଉ ପତାକା ବି ଲାଗିଯାଇଛି। ତ ଚାଲ, ଏଇଠି ଗୋଟେ ଗଳି ରାସ୍ତାଟେ ଅଛି। ଦେଖ, ଏଇଟା କେଉଁଠି ପକେଇକି ଯାଇଛି, ଏଇଠି ପକେଇ ଏଇଠି ନଟ ଖଟିଆଟେ। ଆଉ ଠିକ୍ ଜାଗାରେ ରଖିଦେଲା ଟେନସନ୍ ନ ରହିବ କି? ତାକୁ ଯେଉଁଠି ପାଉଛି ସେଠି ପକେଇ ଦେଉଛି। ତ ଚାଲ, ଏଇଠି ଗୋଟେ ଗଳି ରାସ୍ତାଟେ ଅଛି ଗୋଟେ, ଏଇ ସାଇଡ଼୍ରେ କିନା ଗଳି ରାସ୍ତାରେ ଅଛି, ଯେଉଁଟାକି ଆମକୁ ନବ ଏଇ ସାଇଡ଼୍ରେ ନେଇକି ଏଇଠିକି ନେଇକି ଆମକୁ ସେଇଠିକି ନେଇଯିବ। ତ ଚାଲ, ଆରାମରେ ଗାଧେଇବା। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଦାନ୍ତ ଘଷା ହେଇନି, ଗାଧୁଆ ହେଇନି, ଆଉ ଲାଟ୍ରିନ୍ ବି ଯାହା ହେଇନି, ଲାଟ୍ରିନ୍ ଫାଟ୍ରିନ୍ କିଛି ବି ଯାଇନି। ତ ଚାଲ, ସବୁ କାମ ଏଇ ଜାଗାରେ ସାରିବା ଆଉ ପୁରା ଫ୍ରେଶ୍ ହେବା ଆଉ ଆଗକୁ ଯିବା। ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏଇ ଗଛଗୁଡ଼ା ସବୁ ହେଇଛି ଏଇଗୁଡ଼ା ଖାଲି। ରାସ୍ତାରେ ତଳକୁ ଯିବା। ମୋ ସାଇକେଲ ବି ଥୁଆ ହେଇଛି, ସାଇକେଲ ଏଇଠି ଉପରେ ଥୁଆ ହେଇଛି। ତଳେ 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 ଚାଲ ଯିବା। ଲାଟ୍ରିନ୍ଟା କୁଆଡ଼େ ଯିବା ଆଗ ଦେଖିବା ସୁବିଧା। ତ ଚାଲ। ଆଉ ଫାଇନାଲି ଗାଧୁଆ ପାଧୁଆ ହେଇଗଲା ପୁରା ଶେଷ। ଆଉ ଦିନ ଆଗର ଗୋଟେ ଟେନସନ୍ ଗଲା, ଗାଧୁଆ ଆଉ ଝାଡ଼ା ଯିବା, ଦାନ୍ତ ଘଷା, ଏରା ଗୋଟେ ଦିନ ଆଗର ଗୋଟେ ଗୋଟେ ଟେନସନ୍ ଏରି। ଆଉ ଏରା ସରିଲା ପରେ ଟେନସନ୍ ନାହିଁ, ତୁମେ ଯେଉଁଠି ଖାଅ, ଯାହା ଖାଅ, ଆଉ ଚିନ୍ତା ନାହିଁ। ଆଉ ଖାଲି ବାକି ରହିଲା ଟିକେ ରୋଷେଇବାସ କେଉଁଠି ଟିକେ ଦେଖିକି ଭଲ ଜାଗା ଟିକେ କରିବା, କାହିଁକିନା କାଲିଠୁ ଭାତ ଖିଆ ହେଇନି। ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓ ଗୁଡ଼ାକରେ, ସକାଳେ କେବଳ ପଖାଳ ଟିକେ ଖିଆ ହେଇଥିଲା ସେତିକି, ଆଉ ଦିନ ଟୋଟାଲି ଖିଆ ହେଇନି। ଆଉ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆମ ସାଇକେଲ ପାଖକୁ ଯିବା, ଯେଉଁଠି ଏଇଠି ପତାକା ଉଡ଼ୁଛି। ମୁଁ ଜୁମ୍ କରିପାରୁନି, କାହିଁକିନା ଯେହେତୁ ଧରିଛି ଏଗୁଡ଼ାକ ଓଦା ଲୁଗା ଗୁଡ଼ାକ ଜାଣିନି। ଆଉ ଭାଇ, ଏତିକି କଥା, ପାଣି ବହୁତ ଡିପ୍ ଅଛି। ତାପରେ ପାଣିଟା କ'ଣ ହେଉଛି ନା ବହୁତ କୋଲ୍ଡ ଅଛି, କାହିଁକିନା ଶୀତ ଦିନ ପାଖେଇ ଆସିଲାଣି ନା, ଆଗକୁ ଆଗକୁ ଆହୁରି କୋଲ୍ଡ ବି ହେଇଯିବ ଯେଉଁଠି ଗାଧେଇଲେ ବି। ତ ଆଉ ବହୁତ ଗପିବାନି, ଚାଲ ଶୀଘ୍ର ଶୀଘ୍ର ସାଇକେଲ ପାଖରେ ଯାଇକି ପହଞ୍ଚିବା। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ସେଇ ନଦୀରେ ଗାଧୁଆ ପାଧୁଆ କରି ଆଗକୁ ବଢ଼ିଥିଲୁ। ଆମର ଓଡ଼ିଆ ଭାଇ ଜଣେ ବା ବୌଦ୍ଧ ଜିଲ୍ଲାର ଜଣେ ଭାଇ ଦେଖାହେଲେ ବାଟରେ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ ମତେ କାଲିଠୁ ମେସେଜ କଲେଣି ନାଇଁ କି? କାଲିଠୁ ନା? ଆଉ ଭାଇ ଆଜି ସକାଳେ ମେସେଜ କରିଥିଲେ, ନମ୍ବର ମାଗିଲେ ଫେସବୁକରେ, ମୁଁ ନମ୍ବର ଦେଲି। ଭାଇ କହିଲେ ଯେ ଭାଇ ଆମର ପୁରୁଣା କଟକ ବବୁଲ ଭାଇଙ୍କ ଦୋକାନରେ ଭାଇଙ୍କ ସହିତ ଦେଖା ହେଇଥିଲା। ତାପରେ ଭାଇ ମୁଁ ପଚାରିଲେ, ଭାଇ କୋଉଠି ଅଛ? ଆମେ କହିଲୁ ବାଟରେ ଯାଉଛୁ। ତାପରେ ଭାଇ ତମେ କୁଆ ଯାଇଥିଲ?
ମୁଁ ରାୟପୁର ଯାଇଛି।
ରାୟପୁର ଯାଇଥିଲ ନାଇଁ କି? ଆଜି ନା କାଲି ଯାଇଥିଲ?
କାଲି ଯାଇଛି।
କାଲି ଆମକୁ ବର୍ଡରରେ କିନ୍ତୁ ଦେଖିଥିଲ?
ବର୍ଡର କାଲି ଦେଖିଥିଲି।
ଓନର ଥିଲେ, ସେଥିପାଇଁ ରହିପାରିଲନି।
ରଖିପାରିଲିନି ଆଜି କିନ୍ତୁ।
ଭାଇ ଆମକୁ ବର୍ଡର ଠିକ କାଲି ଦେଖିଥିଲେ, କିନ୍ତୁ ଯେହେତୁ ତାଙ୍କ ଗାଡ଼ିର ଓନର ଥିଲେ, ସେ ଆଉ ଆମକୁ ଭେଟ ହେଇପାରିଲେନି, ପଳେଇ ଆସିଲେ। ଯେହେତୁ ଏବେ ରାୟପୁରରୁ ରିଟର୍ଣ୍ଣ କରୁଛନ୍ତି ପୁରୁଣା କଟକ, ସେଥିପାଇଁ ବାଟରେ ଦେଖି ଦେଖି ଅନେଇ ଅନେଇ ଆସୁଥିଲେ ଯେ ଆମେ କୋଉଠି ପାଇଛୁ। ଆଉ ଫାଇନାଲି ଆମେ ଆସୁଥିଲୁ ଆମ ଲେଫ୍ଟ ସାଇଡ଼୍ରେ, ଭାଇ ତାଙ୍କର ଯାଉଥିଲେ ତାଙ୍କ ଲେଫ୍ଟ ସାଇଡ଼୍ରେ। ପୁଣି ଭାଇ ତାଙ୍କ ଗାଡ଼ିକି ବୁଲେଇକି ଆଣିକି ରଙ୍ଗ ସାଇଡ଼୍ରେ ଥୋଇଛନ୍ତି, ମାନେ ଆମକୁ ଦେଖା କରିବା ପାଇଁ ପୁଣି ଡାକ ପକେଇକି ଆସିଲେ ନାଇଁ କି? ଠିକ୍ ଅଛି ଭାଇ, ଏତିକି ଭଲ ପାଇବା ଓଡ଼ିଶାରେ ଆମକୁ ମିଳିଛି, ଆଗକୁ ଆଉ ତ ମିଳିବନି, କାହିଁକିନା ଓଡ଼ିଆ ଲୋକ ଓଡ଼ିଶା ଓଡ଼ିଆ ଲୋକଙ୍କୁ ହିଁ ଭଲ ପାଇବା ଦେବେ। ଆଉ ଆମକୁ ଆଗକୁ କିଏ ବା ଚିହ୍ନିଛି ଏତେ ଭଲ ପାଇବା ଦେବ? ଠିକ୍ ଅଛି, ଆସିଲ, ସେଇଟା ହେଉଛି ବଡ଼ କଥା। ଜୟ ଜଗନ୍ନାଥ। ଆଉ ଏବେର ସମୟ ହେଲାଣି 11:40। ଆଉ ସେଇ ଭାଇଙ୍କ ସହ, ଆମ ଓଡ଼ିଶା ଭାଇଙ୍କ ସହ ଦେଖା ହେଇସାରିବା ପରେ ଆମେ ଆସି ଆସି 2ରୁ 3 କିଲୋମିଟର ଆଗକୁ ଆସିଲା ପରେ ଭାଇ ବର୍ଷା ଟିକେ ଝୁପୁ ଝୁପୁ ହେଲା। ତାପରେ ରହିବା ପାଇଁ ଆମେ ଗୋଟେ ଭଲ ସୁବିଧା ଜାଗା ବି ଦେଖିଲୁ। ମାନେ ଏଇଟା ହେଉଛି ରୋଡ଼ଟା ଆମେ ଯାଉଥିଲୁ, ବର୍ଷା ଟିକେ ଝିପ୍ ଝିପ୍ ହେଲା। ଆଉ ଭାବିଲୁ କେଉଁଠି ରହିବୁ, ଦେଖିଲା ଆସି ଭାଇଙ୍କର ଗୋଟେ ଭଲ ଦୋକାନ ଥିଲା ଯେଉଁଠିକି ଟିଣ ଫିଣ ପଡ଼ିଯାଇଛି। ଭାଇଙ୍କୁ ପଚାରିଲି ଯେ ଟିକେ ଗାଡ଼ିଟା ଥୋଇ, ସାଇକେଲଟା ଥୋଇପାରିବୁ କି? ଭାଇ କହିଲେ ଠିକ୍ ଅଛି, ତମେ ସାଇକେଲଟା ଥୋ। ଆଉ ସାଇକେଲ ବି ଆମେ ଠିକ୍ ଜାଗାରେ ପୁରା ଲଗେଇ ଦେଇଛୁ। ଆଉ ଆପଣମାନେ ଜାଣିଛନ୍ତି ଯେ ଆମର କେବଳ ପରଦିନ ରାତିରେ, ମାନେ ସେଇ ଯେଉଁ ଆମର ଆସିଥିଲେ ତାଳଚେର ଭାଇମାନେ, ସେଇ ସମୟରେ ରୋଷେଇ କରିଥିଲୁ। ତାପରେ ଆଉ ରୋଷେଇ ଆମେ କରିନଥିଲୁ। କାଲିକି ପଖାଳ ଯୋଡ଼ି ଥିଲା, ସେଇ ପଖାଳ ଖାଇକି କାଲି ଦିନଟା ଆଡ଼ଜଷ୍ଟ ହେଇଗଲା। ଆଉ ଏବେ ପର୍ଯ୍ୟନ୍ତ ଆମେ ରୋଷେଇବାସ କିଛି କରିନୁ। ଆମେ ଭାବିଲୁ ଯେ ଯେହେତୁ ଆମକୁ ସୁବିଧା ଜାଗାଟା ମିଳିଛି, ପାଣିର ସୁବିଧା ଅଛି, ଫେରେ ବର୍ଷା ଦେଖୁଥିବେ, ଯଦି ଦେଖାହେଉଛି ଆପଣଙ୍କୁ ତ ଝିପି ଝିପି ହେଲା ଟାଇପ୍ର ଟିକେ ଟିକେ ପକାଉଛି। ଆମେ କାହିଁକି ଆଗକୁ ଯିବା, ହଇରାଣ ହେବା? ଆଉ ଏଇ ଜାଗାରେ ରହିକି ଟିକେ ରୋଷେଇବାସ କରିକି ଆରାମସେ ଖାଇକି ଆଗକୁ ଯିବା। ଆଉ ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଯେ ଆମେ ରାତିରେ ଭାଇ ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲୁଥିଲୁ। ଯଦି ବା ଲେଟ୍ ହେଲା ଦିନ ବେଳେ, ଆମେ ରାତିରେ ବି ଆଡ଼ଜଷ୍ଟ ସେଇଟାକୁ କରିବୁ, କିଛି ଟେନସନ୍ ନାହିଁ। ତ ଚାଲ ଫାଷ୍ଟ ଆଉ ଟିକେ ରୋଷେଇବାସ କରିବା। ରୋଷେଇବାସ କରିକି ଖାଇ ପିଇକି ପୁରା ଆରାମସେ ଯିବା। କିଛି ଟେନସନ୍ ନେବାର ନାହିଁ, ହଡ଼ବଡ଼ି ହେବାର ନାହିଁ କି ଦେହ ଖରାପ କରିବାର ନାହିଁ। ଖାଇ ପିଇକି ପୁରା ବିନ୍ଦାସରେ ଆଗକୁ ଯିବା। ତ ଡବଲୁ, ଚଲ କାଢ଼ ସବୁ, ଆରାମରେ ରୋଷେଇବାସ ଟିକେ କରିବା, ଖାଇ ପିଇକି ଯିବା। ଆଉ ହଁ ହଁ, ଖାଇ ପିଇକି ଯିବା। ନ ଖାଇଲେ ଭାଇ ବଳ କୁଆଡ଼େ ଆସିବ? ଖାଇବାକୁ ପଡ଼ିବ ଆଗ। ତ ଚାଲ ଆଉ ଖାଇବା, ଆଗକୁ ଯିବା। ତ ଫାଇନାଲି ଆମର ସବୁ ପ୍ରୋଗ୍ରେସ୍ ଆଉ ପ୍ରିପାରେସନ୍ ହେଇଗଲା। ତା ମାନେ ଭାତ ପୁରା ବସିଗଲା ରେଡ଼ି ହେଇକି, ସାଇକେଲ ତ ସେଇଠି ଥୁଆ ହେଇଗଲା। ଆଉ ଭାଇ ପବନଟା ହେଉଥିଲା, ସେଥିପାଇଁ ମୁଁ ତାକୁ ଗୋଟେ ଟେକ୍ନୋଲୋଜିଆ କରିଛି, କାହିଁକିନା ଏପଟୁ ଯେଉଁ ପବନଟା ବାଡ଼ଉନି କି, ପବନଟା ବାଡ଼େଇଲେ ଗ୍ୟାସଟା ଏପଟକୁ ସାଇଡ଼୍ ଛାଟୁଛି। ସେଇଥିପାଇଁ ମୁଁ ତାକୁ ବୋର୍ଡ଼ଟାକୁ ଥୋଇ ଦେଇଛି ସାଇଡ଼୍ ଉପରେ ବାଗେଇକି, ଆଉ ଯେମିତି ପବନ ହେବନି। ତ ଚାଲ ୱେଟ୍ କରିବା, ଦମାଦମ ଖାଇବା ଆଉ ଆଗକୁ ବଢ଼ିବା। କେତେ ସମୟ ଭିତରେ ହେଉଛି, କେତେ ସମୟ କ'ଣ, ହାର୍ଡଲି 20 ମିନିଟ୍ लगेगा। ତାପରେ आराम से खाएंगे, आराम से नींद सोएंगे, चले जाएंगे। ତ ଠିକ୍ ଅଛି ଭାଇ, ମଜାମସ୍ତି ଏତିକି ଥାଉ। ଶୀଘ୍ର ଶୀଘ୍ର ଭାତ ତ ରୋଷେଇ କରିଦେବା। ଆମେ ତ କ'ଣ, ଆମେ ତ ବଡ଼ ଦେଉଳର ପାରାରେ, ଆଉ ଆମେ ତ କେବଳ ଚାଉଳ ଆଉ ସେଟା କ'ଣ ଆଳୁ ସିଝା ଆମକୁ ଜଣା, ମାନେ ଭାତ ଆଳୁ ସିଝା ସେତିକି ଜଣା। ହଉ ଠିକ୍ ଅଛି, ଡେରି କରିବାନି, ଚାଲ ଶୀଘ୍ର ଶୀଘ୍ର ଖାଇବା, ରେଷ୍ଟ ନେବା, ଆଗକୁ ମାଡ଼ିବା। ଆଉ ଫାଇନାଲି ଆମର ରୋଷେଇ ସରିଗଲା, ଭାତ ଆଉ ଆଳୁ ସିଝା। ଆଳୁ ସିଝା ଭାତ ଜାଣି ସାରିଲେଣି ଯେ ଆମର ସବୁ ଜୁଆଇଁ ପୁଅ, କାହିଁକିନା ସେଇଆ ହିଁ ସଦାବେଳେ କରିକି ଖାଉଛି। ଆଉ ଭାତ ବି ବଢ଼ିଆ ଗୋଟିଆ ଗୋଟିଆ ଅଛି, କିନ୍ତୁ ଆଜି ଟିକେ ପେଜ ଲାଗିଯାଇଛି। ଯାହା ବି ହଉ, କିନ୍ତୁ ଆମର ତ ହେଇଗଲା, ଖାଇବା ଚାଲ। ଆଉ ଭାଇ ଖରା ମେଘ ଚାଲ ଇଏ ଚାଲିଛି, ଖରା ପକେଇ ଦେଉଛି, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ଠିକ୍ ଅଛି, ଆମେ ଖାଇବା। ଖାଇବୁନି?
ଖାଉଛି ରେ।
ଖାଇବୁ? ଖା ଖା ଖା, ପିଲାର ଭୋକ ହେଲାଣି 4 ଦିନ ହେଲା। ଖା ଲୋ, ଖା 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 ଖା।
ଆଦି ବି ଜାଣିଥିଲି ମୁଁ କେମିତି। ତୁ ତୁ ଖା ବୋଲି।
ଖା, ଖା।
ମୁଁ 5 ଦିନ ନ ଖାଇକି ପଳେଇବି। ତୁ ଦିନ ନ ଖାଇଲା ବେଳକୁ ତୁ ବଳିତା ହେଇଯିବୁ। ତୋ ମେରୁଦଣ୍ଡ ଆଉ କାଲି ସକାଳୁ ଉଠିକି ଚାଲିପାରିବୁନି।
ଖାଇ ପିଇ ସାରିକି ଟିକେ ସମୟ ରେଷ୍ଟ କଲୁ। ତାପରେ ଯେହେତୁ ମେଘୁଆ ପାଗ ହେଲାଣି, ଆଗକୁ ଯିବାଟା ଆମେ ଭାବିଲୁ, କାହିଁକିନା ଯଦି ଅଧିକ ସମୟ ରହିଯିବୁ, ମେଘ ଯଦି ପକେଇ ତ ଆଗକୁ ଯାଇ ହେବନି। ଆଉ ସାଇକେଲ ଫାଇକେଲ ଯାହା ଯେମିତି ସବୁ ରେଡ଼ି ବି କରିଦେଇଛୁ, ଡବଲ ବି ରେଡ଼ି ହେଇଗଲାଣି। ତ ପବନ ବି ବଢ଼ିଆ ସୁଲସୁଲିଆ ପବନ ହେଉଛି, ଯେମିତିକି ଆଗକୁ ଯିବାକୁ ବହୁତ ଶାନ୍ତି ଲାଗିବ। ଆଉ ଆପଣ ଦେଖିବେ ଖରା ବି ନାହିଁ। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଆଗକୁ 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 ଯିବା। ଆଉ ଆଜି ତ ଯେମିତି ହେଲେ ଆମେ ଅଧିକ ବାଟ ଯିବାକୁ ପଡ଼ିବ, କାହିଁକିନା ଆମକୁ ଟାର୍ଗେଟ୍ ଆଚିଭ୍ କରିବାକୁ ପଡ଼ିବ। ତ ଲେଟ୍ ନାହିଁ, ଚାଲ ଶୀଘ୍ର ଶୀଘ୍ର ଆଗକୁ ଯିବା।
आपका बनाएंगे बोल रहे हैं।
नहीं, हमने बोला आपने 100 रुपया दिए ना, इसीलिए बोला वीडियो थोड़ा मार लेते हैं। ये केला क्या करने का? केला भी खाने का। चलो, आपका नाम?
परमेश्वर गिरी।
परमेश्वर, ठीक है, बहुत बहुत धन्यवाद।
जाओ, मस्त नाश्ता करना आगे।
आगे दुकान है नाश्ते का। बहुत बहुत शुक्रिया। नहीं, आपने पैसा दिया वो बहुत बहुत शुक्रिया। आगे जाके हम खा लेंगे जरूर। जय जगन्नाथ।
जय जगन्नाथ।
भाई, आपका नाम बोल दो एक बार, आपका नाम?
जय कुमार मड़ाई।
जय कुमार।
ठेकेदार सेनापति।
ठेकेदार सेनापति। चलते हैं सर, जय जगन्नाथ। आप कितना देर से ये साइकिल क्या ला रहे हैं?
हम लोग देख तो रहे हो ना हमारा।
हाँ।
तुमसे आगे ही बंद हुआ है हमारा गाड़ी।
ठीक है, ठीक है।
आपका नाम?
मेरा नाम कमल देवी जी, गांव बैतारी, यही जो इसके पीछे वाला गांव है।
अगर आसपास होता तो मैं जाके ले आता तेल आपको।
नहीं जी, नहीं लगेगा जी, चलो ना, आपके साथ हम लोग चल रहे हैं।
ठीक है, ठीक है। हाँ, हमारे साथ राजस्थान चलिए, राजस्थान चलिए, राजस्थान जा रहा हूँ।
जी, हम लोग वो क्या है, बीवी बच्चे वाला आदमी है।
ଗାଡ଼ି ଗଡ଼େଇ ଗଡ଼େଇ ଆଣୁଛନ୍ତି, ଏଇଥିପାଇଁ କି ତାଙ୍କ ଗାଡ଼ିରେ ତେଲ ସରିଯାଇଛି। ମୋ ଇଚ୍ଛା ଅଛି, ମୁଁ ତାଙ୍କ ପାଇଁ ଆଣିଦେବି ତେଲ।
कटकी।
चाहिए क्या तेल?
क्या?
भाई।
कटकी बोल रहे हैं।
नहीं भाई।
ଓଡ଼ିଆ।
ଓଡ଼ିଆ।
ଭାଇ।
କଟକି।
हाँ, କଟକି।
ଓଡ଼ିଆ, ଓଡ଼ିଆ ଆମେ। ଆପଣ ଓଡ଼ିଆ?
आप उड़ीसा नहीं है।
नहीं।
नहीं।
है।
ସମ୍ବଲପୁରୀ बात करता हूँ।
हाँ।
ଆସ ସେ ମଣ୍ଟୁ ଛୁରିଆ ଅଛି, ଏମାନଙ୍କର ଗାନା ଯେନ୍ ଅଛି ଆମେ ଦେଖିଛୁ, ଜଗେ ଜଜୁ। ଠିକ ଅଛି ଦାଦା।
ଓ ଆମେ ରାସ୍ତାରେ ଯିବା ଭିତରେ ଆମ ସହିତ ଦୁଇ ଜଣ ଭାଇ ବି ଚାଲି ଚାଲି ଯାଉଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇଙ୍କର ହଉଛି ଛତିଶଗଡ଼, ଛତିଶଗଡ଼ ତ?
ଛତିଶଗଡ଼।
ଛତିଶଗଡ଼।
ଗାଁ ବୈତାରୀ।
ଆଚ୍ଛା, କିନ୍ତୁ ଭାଇ ଓଡ଼ିଆ କହୁଛନ୍ତି, ମାନେ ଛତିଶଗଡ଼ରେ ବି ଓଡ଼ିଆ କହୁଛନ୍ତି ନାଇଁ କି?
ଆମର ଏଇ ଓଡ଼ିଶାଟା ବର୍ଡର ଲାଗିଛି।
ବର୍ଡର ଲାଗିଛି, ହଁ।
ବର୍ଡର ଲାଗିଛି।
ବର୍ଡର ଏଠୁ କେତେ ବାଟ ହବ ତାହେଲେ?
ବର୍ଡର ଆମର 20 କିଲୋମିଟର।
20 କିଲୋମିଟର ପରେ ହେଇଯିବ ନାଇଁ କି? ଆଚ୍ଛା।
20 କିଲୋମିଟର ଆଗେ ଗୋଟେ ସିଂହଡ଼ା ମନ୍ଦିର।
ହଁ, ସିଙ୍ଗଡ଼ା, ସିଙ୍ଗଡ଼ା, ହଁ।
ହେ ବାଟରେ ଆସିଯିବ।
ହଁ।
ତାପରେ ଆଉ 10 କିଲୋମିଟର।
ନାଇଁ, ହେ ଆଗେ ଗୋଟେ ଗାଁ ଅଛି, ତାର ଆଗେ ତ ଓଡ଼ିଶା ବର୍ଡର ହେଇଯାଏ।
ହଁ, ଯେହେତୁ ଓଡ଼ିଶା ବର୍ଡର ଏଠୁ 20ରୁ 25 କିଲୋମିଟର, ତ ସେଥିପାଇଁ ଭାଇମାନେ ଓଡ଼ିଆ ବି କହିପାରୁଛନ୍ତି।
କେତେ କିଲୋମିଟର ଗଲ ଭାଇ?
20ରୁ 25 କିଲୋମିଟର ହବ।
ହଁ।
ବର୍ଡରଟା?
20 କିଲୋମିଟର ଆସିଛି, 25 ନାଇଁ।
20 ନାଇଁ କି? ଯେହେତୁ ଆମର ବରଗଡ଼ ଆଉ ସମ୍ବଲପୁର ଭାଷା ଗୁଡ଼ାକ ପାଖାପାଖି, ତ ଭାଇମାନେ
ବଲାଙ୍ଗୀର ଏଇ ଭାଷା ମାନେ ଇନ ହଁ, କହିସନ୍।
ହଁ, କହିସନ୍। କହିସନ୍।
ହେ ଆଡ଼େ ନାଟକ କୀର୍ତ୍ତନ ଆନସନ୍।
ଆନସନ୍।
ଆଜ ବି ଆମର ଗାଁ ଥି କୀର୍ତ୍ତନ ଚଲୁଛେ। ଆଜ ବି, ହଁ। ତ ଆମେ ଯାଇଥିଲୁ ଏଟା।
ତ ଏତିକି କଥା ସମସ୍ତେ ଜାଣିରହ, ଛତିଶଗଡ଼ ଭାଇ ଭଉଣୀ ମାନେ ଯୋଉମାନେ ବର୍ଡର ପାଖାପାଖି 30ରୁ 30 କିଲୋମିଟର ସମଥିଙ୍ଗ ହବ ବୋଧେ।
ହଁ।
ଯୋଉମାନେ ଆଗକୁ
20 କିଲୋମିଟର ଇନଲେ ସମଝ 50 କିଲୋମିଟର ଯେତେ ବି ଅଛନ୍, ଓଡ଼ିଆ କହିପାରୁଛନ୍।
ଆଚ୍ଛା ଭାଇ, ଆଉ ଗୋଟେ କଥା ଶୁଣି ଦିଅନ୍ତୁ, ଛତିଶଗଡ଼ ଆଉ ଓଡ଼ିଶା ବର୍ଡର, ଓଡ଼ିଶା ବର୍ଡରରୁ ଛତିଶଗଡ଼ର 50 କିଲୋମିଟର ଭିତର ପର୍ଯ୍ୟନ୍ତ ଭାଇ ଭଉଣୀ ମାନେ ଓଡ଼ିଆ ବି କହିପାରିବେ ଆଉ ବୁଝିପାରିବେ, କିଛି ଅସୁବିଧା ନାହିଁ।
ଗୋଟେ ଓଡ଼ିଶା ହେ ଅଛି କି? ଗୋଟେ ଓଡ଼ିଶା ଏଇ ରୋଡ କଟବ। ଇନଲେ ଯିବ 20 କିଲୋମିଟର ବେଲେ ଇଆଡ଼େ ଓଡ଼ିଶା ହେ।
ହଁ ହଁ
ତ ଆମର ଏଇ ଜାଗାଟା ଅଛି, ଓଡ଼ିଶା ନହେଲେ ଆମେ ଟିକେ ଭିତରେ ବାକି ଜାଗା ଥି ଅଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ପୁରା ପିଓର ଛତିଶଗଡ଼, ସେ ରାୟପୁର ଯିବନି ରାୟପୁର।
ହଁ ହଁ ହଁ
ତ ହେ ଆସପାସ ଥି ଝଲପ, ରାୟପୁର, ଏ ମତଲବ ମହାସମୁନ୍ଦ, ଏ ଗାଁ ମାନେ ପଡ଼ିବା।
ହୁଁ ହୁଁ ହୁଁ
ତ ହେନଲେ ଛତିଶଗଡ଼ି କଥା ପୁରା ହିଁ କହିବେ।
ଆଚ୍ଛା ଆଚ୍ଛା
ଆଉ ଆମେ ଯେତିକି ଅଛୁ ଓଡ଼ିଆ କହିପାରୁ।
ଓଡ଼ିଆ କହିପାରୁଛ ନାଇଁ କି? ତ ଠିକ୍ ଅଛି, ଭାଇମାନେ ବି ଓଡ଼ିଆ କହିପାରୁଛନ୍ତି। ଆଉ ତାଙ୍କ ସହିତ ଚାଲ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ ଭାବୁଥିବେ ଭାଇ କାହିଁ ଗାଡ଼ି ଗଡ଼େଇ ଗଡ଼େଇ ଯାଉଛନ୍ତି, ଆଉ ଭାଇଙ୍କର ତେଲ ସରିଯାଇଛି, ସେଥିପାଇଁ ଭାଇ ଟାଙ୍କି ପର୍ଯ୍ୟନ୍ତ ଆମ ସହିତ କଥାବାର୍ତ୍ତା ହେଇକି ଯିବେ। ଆମେ ବି ଚାଲ, ଯେହେତୁ ଛତିଶଗଡ଼ରେ ଅଛେ, ଭାଇଙ୍କ ସହ କିଛି ଓଡ଼ିଆରେ କଥାବାର୍ତ୍ତା ହେଇକି ଆଗକୁ ଯିବା।
ଆଉ ଏବେର ସମୟ ହେଲାଣି 5ଟା 50, ତାମାନେ 6ଟା ଧରିକି ଚାଲନ୍ତୁ ଭାଇ। 6ଟାରେ ଆମେ ଆସିକି ପହଞ୍ଚି ଯାଇଛୁ ଛତିଶଗଡ଼ର ପ୍ରଥମ ଟୋଲ୍ ଗେଟ୍ରେ। ଏଇଟା ହେଉଛି ଟୋଲ୍ ଗେଟ୍, ଏଇଟା ହେଉଛି ଓଡ଼ିଶା ରାସ୍ତା, ମାନେ ଓଡ଼ିଶା ପଟୁ ଆସିବେ ଆଉ ଛତିଶଗଡ଼ରୁ ଏଣ୍ଟ୍ରି କରିବେ। ଏଇଟା ହେଉଛି ଟୋଲ୍ ଗେଟ୍। ଆଉ ଟୋଲ୍ ଗେଟ୍ର କ'ଣ କାମ ଭଲ ମନ୍ଦ ଆପଣ ତ ଜାଣିଥିବେ, ମୁଁ ଆଉ କହିବାକୁ ପଡ଼ିବନି। ଗାଡ଼ି ମଟର ଯାଞ୍ଚ ଆଉ ତାର ଯାହା ବି ଯାହା କାମ ଅଛି ଆପଣ ତ ଜାଣିଥିବେ, ମୁଁ ଆଉ ବହୁତ କହିବାଟା ଠିକ୍ ହେବନି। ଝାଳ ନାଳ ହେଇକି ଦୌଡ଼ି ଦୌଡ଼ି ଆଉ ମାନେ ଭାଇ ଅଲଗା ପ୍ରକାର ଆମ ଟାର୍ଗେଟ୍ ଏଥର ହେଲାଣି ଆଚିଭ୍ କରିବା ପାଇଁ। ତାମାନେ ଆମର ଟାର୍ଗେଟ୍ ଏତିକି ବାଟ ମାନେ ଏତିକି ବାଟ, ତାଠୁ ଅଧିକ ହେବ ସିନା, ତାଠୁ କମିବନି ହେଲା। ଆଉ ଓଡ଼ିଶା ଭଳିଆ ଗାଁ ଗୁଡ଼ା ନାଁ ମନେ ବି ରହୁନି, କେଉଁ ଗାଁ କି କେଉଁ ଜାଗା ନାଁ କହିବୁ ବୋଲି, କାହିଁକିନା ଓଡ଼ିଶାରେ ଥିଲାବେଳେ ଗାଁ ନାଁ ହେକା ସବୁ କହି ହୋଇଯାଏ। ଏପଟେ ସବୁ ଅଖାଡ଼ୁଆ ନାଁ ଗୁଡ଼ାକ ତ ମନେ ବି ରହୁନି କେଉଁ ମାନେ କେଉଁ ଗାଁ କହିବୁ ବୋଲିକି। କିନ୍ତୁ ଆମେ ଯେଉଁ ମ୍ୟାପ୍ରେ ଦେଖୁଛୁ ସେଇ ହିସାବରେ ଚାଲୁଛୁ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଟୋଲ୍ ଗେଟ୍କୁ କ୍ରସ୍ କରିବା। ସେପଟେ ତ ସବୁ ବଡ଼ ଗାଡ଼ି ଗୁଡ଼ାକ, ଟ୍ରକ୍, ବସ୍ ଆଉ କାର୍ ଫାର ସବୁ ଟୋଲ୍ ଗେଟ୍ ଭିତରେ ଯାଉଛି। ଆମେ କିନ୍ତୁ ଏଇପଟ ସାଇଡ଼୍ରେ ଯିବା, ଯେଉଁଟାକି ଫ୍ରି ରହୁଛି। ଏଇପଟ ସାଇଡ଼୍ରେ ଆମେ ଯିବା। ତ ଡବଲୁ ରେଡ଼ି? ଚାଲ ଚାଲ। ତ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆମେ ଆଗକୁ ଆଗକୁ ଯିବା, କାହିଁକିନା ବାହାର ରାଜ୍ୟ ଚୋରି ଚାରିକୁ ଟିକେ ଡର ଲାଗୁଛି। ଫିର୍ ବି ଛାତିରେ ଦମ୍ଭ ରଖିକି ଆଗକୁ ମାଡ଼ିବା। ଆଉ ଆପଣମାନଙ୍କୁ ଯେମିତି କହୁଥିଲି ମୁଁ ଟୋଲ୍ ଗେଟ୍ କ୍ରସ୍ କରିବା ପାଇଁ, ମୁଁ ଟୋଲ୍ ଗେଟ୍ ଆର ପଟେ ଥିଲି, ବର୍ତ୍ତମାନ ଏପଟକୁ ଆସିଲି। ଆଉ ଏପଟକୁ ଆସିବା ଭିତରେ ଆମର ଜଣେ ଭାଇ ଦେଖା ହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସତ୍ୟା ସୋନି।
କୋଉଠା ଘର କହିଲେ?
ବାସନା।
ଏଇଟା ଛତିଶଗଡ଼ ନା ଓଡ଼ିଶାର?
ଛତିଶଗଡ଼।
ଛତିଶଗଡ଼। ଭାଇ, ଛତିଶଗଡ଼ ଲୋକ ବି ଓଡ଼ିଆ କୁହନ୍ତି?
କୁହନ୍ତି।
ଯେହେତୁ ବର୍ଡର ପାଖରେ ନାଇଁ କି?
ହଁ, କୁହନ୍ତି, ଓଡ଼ିଆ କୁହନ୍ତି।
ଆମର ଓଡ଼ିଶା ବର୍ଡରଠୁ ଏଇ ଯୋଉ ଟୋଲ୍ ଗେଟ୍ଟା କେତେ କିଲୋମିଟର ହବ ଯାହାହେଲେ?
ଓଡ଼ିଶା ବର୍ଡର हो जाएगा 30, 35, 40 किलोमीटर।
40 କିଲୋମିଟର ହେଇଯିବ ନାଇଁ କି?
जाएगा।
ତ ଆମର ଛତିଶଗଡ଼ ଭାଇ ଜଣେ, ଯେହେତୁ ଓଡ଼ିଆ ପାଖାପାଖି ମାନେ 40 କିଲୋମିଟର ସମଥିଙ୍ଗ ହେଉଛି, ଓଡ଼ିଆ ତ ନିହାତି କହିପାରିବେ, କିଛି ଅସୁବିଧା ନାହିଁ। ଆଉ ଭାଇ ମୋତେ ଅଟକେଇଲେ, ଭାଇ ପଚାରିଲେ କୁଆଡ଼େ ଯାଉଛ କ'ଣ, ମୁଁ ଭଲ ମନ୍ଦ ସବୁ ଜିନିଷ କଥା କହିଲି। ତାପରେ ଭାଇ ମୋତେ କିଛି ଫାଇନାନ୍ସିଆଲି ହେଲ୍ପ କଲେ, କହିଲେ ଭାଇ ତମେ ରଖ, ଖାଇବା ପିଇବା କିଛି କରିଦେବ। ତ ଭାଇ ଏମିତି ମାନେ ଶୁଣ, ଏମିତି ବାଟରେ କିଏ ଦେଖା ହେଲେ ଭାଇ ପଇସାଟା ବଡ଼ କଥା ନୁହଁ, ବାଟରେ ରହିକି ପଚାରିବାଟା ହେଉଛି ବଡ଼ କଥା, ମାନେ ଏଇଟା ହେଉଛି ଗୋଟେ ଭାଇଚାରା। ତ ବହୁତ ବହୁତ ଧନ୍ୟବାଦ ଭାଇ, ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଆଉ ଠାକୁରଙ୍କ ପାଖରେ ମୁଁ ବିନତି କରୁଛି ଆପଣ ସଦା ସର୍ବଦା ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ ଏବେର ସମୟ ହେଲାଣି ରାତି 8ଟା। ରାତି 8ଟାରେ ଆମକୁ ଏବେ ପର୍ଯ୍ୟନ୍ତ ବି ଗୋଟେ ସେଫ୍ ଜାଗା ମିଳିନି ରହିବା ପାଇଁ। ଆଉ ଆମେ ତ ଏବେ ବହୁତ ବାଟ ବି ଆସିଲୁଣି, 30 ପ୍ଲସ୍ ବି ହେଇଗଲାଣି। କେବଳ ଆମେ ହାଇୱେରେ ଯାଉଛୁ, କେବଳ ଗାଡ଼ି ମଟର ହିଁ ଯାଉଛି, କିନ୍ତୁ ସେଫ୍ ଜାଗା ସେମିତି କିଛି ମିଳିନି ରହିବା ପାଇଁ। ତ ଚାଲ ଆଗକୁ ଆଗକୁ ଯିବା, ଆଉ ଗୋଟେ ସୁବିଧା ଜାଗା ଦେଖିକି କୋଉଠି ଗୋଟେ ରହିବା, ମୋବାଇଲ ଫୋବାଇଲ ଚାର୍ଜ ବସେଇବା। ଭାଇ ପ୍ରୋବ୍ଲେମ୍ ପ୍ରବଳ, ଯାହା ବି ହଉ। ବାଇପାସରେ କେବଳ ବଡ଼ ବଡ଼ ଗାଡ଼ି, ବାଇକ୍ ଗୋଟେ ଭାଇ ଦେଖିବନି, କେବଳ ଦେଖ ଖାଲି ଟ୍ରକ୍। ହଉ ଚାଲ, ଲେଟ୍ କରିବାନି, ଆମେ ଗୋଟେ ସେଫ୍ ଜାଗାରେ ଶୀଘ୍ର ଶୀଘ୍ର ପହଞ୍ଚିବା। ଆଉ ଏବେର ସମୟ ହେଲା 8ଟା 12। 8ଟା 12ରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ପେଟ୍ରୋଲ ପମ୍ପରେ। ଆପଣମାନଙ୍କୁ ଟିକେ ପୂର୍ବରୁ ଯେମିତି ଦେଖୁଥିଲି, ମାନେ ସୁମସାମ ରାସ୍ତା ଥିଲା, କେବଳ ବଡ଼ ବଡ଼ ଗାଡ଼ି ଯାଉଥିଲା। କିନ୍ତୁ ଜଷ୍ଟ ଆଗକୁ ଟିକେ ଯାଇଛୁ, ଠାକୁରଙ୍କ ଦୟାରୁ ଗୋଟେ ଭଲ ପେଟ୍ରୋଲ ପମ୍ପଟେ ମିଳିଗଲା, ବହୁତ ମାନେ ବଡ଼ ପେଟ୍ରୋଲ ପମ୍ପଟେ ମିଳିଗଲା। ଆଉ ଏଇଠି ଆସିକି ଆମେ ଭାଇମାନଙ୍କୁ ପଚାରିଲୁ ଯେ ଭାଇ ଆମେ ଏଇଠି ରହିପାରିବୁ କି? ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ भाई।
हिंदी हो या ଓଡ଼ିଆ?
हिंदी, छत्तीसगढ़ी।
छत्तीसगढ़ी, ଓଡ଼ିଆ नहीं समझ सकते हो? ठीक है, ठीक है, कोई बात नहीं, हम वहीं पे रुक सकते हैं?
हाँ, रुक सकते हो।
ଆମେ ଭାଇମାନଙ୍କୁ ପଚାରିଲୁ ରହିବା ପାଇଁ, ଯେ ଭାଇମାନେ କହିଲେ ତମେ ବିନା ଟେନସନରେ ଆରାମସେ ରହିପାରିବ ଏ ଜାଗାରେ। ତ ସେଥିପାଇଁ ମୁଁ ସାଇକେଲ ନେଇକି ସେଇଠି ଲଗେଇ ଦେଇଛି, ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ସାଇକେଲ ନେଇକି ଭାଇମାନଙ୍କର ଯେଉଁଠି ଗାଡ଼ି ଥୁଆ ହେଇଛି ସେଇଠି ପୁରା ସେଫ୍ଟିରେ ସାଇକେଲ ଲଗେଇ ଦେଇଛି। ଆଉ ଏଇଟା ହେଉଛି ତାଙ୍କର ଅଫିସ୍ ରୁମ୍ଟା, ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପଟା, ବହୁତ ବଡ଼ ପେଟ୍ରୋଲ ପମ୍ପଟେ, ଆରାମରେ ରୁହା ହେବ ଭାଇ। ଚିଲ୍ ପାଣି ଅଛି, ଆପଣ ଯଦି ପିଇବାକୁ ଚାହିଁବେ ତ ମୁଁ ପଠେଇଦେବି, ନହେଲେ ତ ମଜାକ ଥିଲା, ସେମିତି ନାହିଁ। ଆରାମରେ ରହିବୁ ଆଉ ଆରାମରେ ଖାଇ, ଯଦି ଖାଇବା ବନେଇବା କଥା, ଭୋକ ତ ନାହିଁ, ଫିର୍ ବି ଯଦି ବନେଇବା କଥା ବନେଇବୁ, ନହେଲେ ନାହିଁ ଆରାମରେ ଶୋଇବୁ।
ଆଉ ଯଦି ବା ଭାଇମାନଙ୍କୁ ପଚାରିଲୁ, ଭାଇ ଯଦି ବର୍ଷା ମାନେ କାରଣ ମେଘ ଉଠେଇଛି ନା, ଯଦି ବର୍ଷା ପକେଇବ ତ କ'ଣ କରିବୁ? ଭାଇମାନେ କହିଲେ କିଛି ଅସୁବିଧା ନାହିଁ, ଆରାମରେ ଭିତରେ ଯାଇକି ଶୋଇପାରିବ। ତ ଭାଇ ବହୁତ ସୁବିଧା ମିଳିଲା ଠାକୁରଙ୍କ ଦୟାରୁ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ କ୍ୟାମ୍ପିଂ ଟେଣ୍ଟକୁ ଆରାମସେ ଲଗେଇବା ଆଉ ଆରାମରେ ଏଡ଼ିଟିଂ ଫେଡ଼ିଟିଂ ଭଲ ମନ୍ଦ ଯାହା ବି କରିବା କି ରୋଷେଇ ଫୋଷେଇ କ'ଣ ହେଉଛି ଆଗକୁ ଦେଖିବେ। ଆଉ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ଆଜି ଆମେ ରୋଷେଇ ଫୋଷେଇ କ'ଣ କରିବୁ ନା ନାହିଁ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଡବୁଲୁ କରିଦେଇଛି ମ୍ୟାଗି। ମ୍ୟାଗି କିଏ ଦେଇଥିଲା?
ଆମର ଯୋଉ ଇଏ ବରଗଡ଼ ଭାଇ, ନୟାଗଡ଼ ଭାଇ।
ବର ହଁ, ଯୋଉ ଛେନାପୋଡ଼ ବରପାଲି। ତ ସେଇ ସାନ ଭାଇ ଦେଇଥିଲା ମ୍ୟାଗି। ସେଇଦିନ ଥୁଆ ହେଇଥିଲା, ଖାଇନଥିଲୁ, 3ରୁ 4 ଦିନ ହେଇଗଲାଣି। ଆଉ ଆପଣମାନଙ୍କୁ କହିଥିଲି କିଛି ରୋଷେଇବାସ କରିବା ପାଇଁ। ଆଉ ଡବୁଲୁ ତ ମ୍ୟାଗି ଏମିତି କରିକି ଆଣିଲା ହାରି, ମୁଁ ଯାଇନଥିଲି, ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି। ମ୍ୟାଗି ତ ଜଣେ ହେଲେ ହେଇଯିବ, କିଛି ଟେନସନ୍ ନାହିଁ। ତାପରେ ଫାଇନାଲି ଏବେ ହେଇଗଲା। ହେଇଗଲା କ'ଣ ଖାଇବାକୁ?
ତା ବାଦ ବି ଆମର ବାଘ ବଣ୍ଟା ହେଇଯାଇଛି ଖାଇବା। ମୁଁ ବନେଇ ଦେଖି ଜାଣିଛି, ଆଇଲା ଦିନ ତ ଗୋଟାକ ଚାଲିଛି, ବାଘ ବଣ୍ଟା ହେଇଛି କୋଉଠି କିଛି ନାହିଁ ତ।
କିଛି ନାହିଁ ଭାଇ, ପାତର ଅନ୍ତର ସେମିତି କିଛି ନାହିଁ।
ଆମ ଏମିତି ପାତର ଆମେ ଭାଇ ଭାଇ ଭଳିଆ ଚଳୁଛୁ, ଭାଇ ଭାଇ ଭଳିଆ ବୁଲୁଛୁ, ଭାଇ ଭାଇ ଭଳିଆ ଖାଉଛୁ ପିଉଛୁ।
ଆମର ସେମିତି କିଛି ନାହିଁ। ଚାଲିଛି। ଆମର ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲ ଶୀଘ୍ର ଶୀଘ୍ର ଖାଇଦେବା ଟିକେ।
ଲୁଣ୍ଡା ଟିକେ ଧରିକି ମୁଁ ପାଇଲାନି ଲୁଣ୍ଡା।
କୋଉ ଭିତରେ ଥିବ ନା ଖାଇଦେଇଥାନ୍ତି।
କଳା ଜଳଟା ବାହାରିଥିଲା ନା।
ଆଉ ଗୋଟେ କଥାଟା ଆପଣମାନଙ୍କୁ କହିଦେଉଛି, ଆପଣ ଯେମିତି ଦେଖିଲେ ମ୍ୟାଗି ଖାଇଲୁ, ଆଉ ଆମେ ତ ରହିଲୁନି ଆସି ପେଟ୍ରୋଲ ପମ୍ପରେ, ଆଉ ତ କୁଆଡ଼େ ଯିବାର ନାହିଁ। ଆମେ ଏଇଠି ହିଁ ଆଜି ନାଇଟ୍ ଷ୍ଟେ କରିଦେବୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।